ଖବର ଉପରେ ନଜର ପକାଇବା। କଳାହାଣ୍ଡି କନ୍ଧମାଳ ସୀମାନ୍ତରେ ପୋଲିସ-ମାଓବାଦୀ ସଂଘର୍ଷ। ମାଓ ଏନକାଉଣ୍ଟରରେ ଦୁଇ ଏସ୍ଓଜି ଯବାନ ସହିଦ ହୋଇଛନ୍ତି। ଦୁଇ ସହିଦ ଯବାନ ହେଲେ ସୁଧୀର କୁମାର ଟୁଡୁ ଓ ଦେବାଶିଷ ଟୁଡୁ। ଏହାସହ ସର୍ଚ୍ଚ ଅପରେସନରେ 5 ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରେ 3 ଜଣ ମହିଳା ମାଓବାଦୀ ଏବଂ 2 ଜଣ ପୁରୁଷ ମାଓବାଦୀ ନିହତ ହୋଇଥିଲେ। କଳାହାଣ୍ଡିର କନ୍ଧମାଳ ସୀମାରେ ସିର୍କି ଜଙ୍ଗଲରେ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ଗତକାଲି ସକାଳ 11ଟା ବେଳେ କଳାହାଣ୍ଡି ଓ କନ୍ଧମାଳ ପୋଲିସ ପକ୍ଷରୁ ସିର୍କି ଜଙ୍ଗଲରେ କମ୍ବିଂ କରାଯାଇଥିଲା। ଏହି ସମୟରେ ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ଏଥିରେ 5 ମାଓବାଦୀ ନିହତ ହୋଇଥିବା ବେଳେ ମାଓବାଦୀଙ୍କ ପାଲଟା ଆକ୍ରମଣରେ 2 ଯବାନ ସହିଦ ହୋଇଥିଲେ। ସର୍ଚ୍ଚ ଅପରେସନ ବେଳେ 7 ଗୋଟି ମାଓ କ୍ୟାମ୍ପ ଠାବ କରାଯାଇଛି। ଘଟଣାସ୍ଥଳରୁ ସିପିଆଇ ମାଓବାଦୀ କେନ୍ଦ୍ରୀୟ କମିଟି ସଦସ୍ୟ ମୁରଲୀ ଓ ବାସଧାରା ଘୁମୁସର ନାଗାବାଡ଼ି ଡିଭିଜନ କମାଣ୍ଡର ନିଖିଳ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ବି କଳାହାଣ୍ଡି ଓ କନ୍ଧମାଳ ଉଭୟ ପଟରୁ କମ୍ବିଂ ଅପରେସନ ଜାରି ରହିଛି। କଳାହାଣ୍ଡି ଜିଲ୍ଲାରେ ପୋଲିସ ଡିଜି ଓ ଆଇଜି ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ଗତକାଲି କନ୍ଧମାଳ କଳାହାଣ୍ଡି ସୀମାରେ ହୋଇଥିଲା ଏନକାଉଣ୍ଟର। ସିର୍କି ଘାଟିରେ ସୁରକ୍ଷା ଯବାନଙ୍କ ସହ ମାଓବାଦୀଙ୍କ ଗୁଳି ବିନିମୟ ହୋଇଥିଲା। ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ନେଇ ସୂଚନା ମିଳିବା ପରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନମାନେ ଜଙ୍ଗଲରେ କମ୍ବିଂ ଅପରେସନ ଚଳାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଗତକାଲି କନ୍ଧମାଳରେ ମାଓବାଦୀଙ୍କ ସହ ଗୁଳି ବିନିମୟରେ 2 ଯବାନ ସହିଦ ହୋଇଛନ୍ତି। ଯଦିଓ 2 ଯବାନ ସହିଦ ହୋଇଛନ୍ତି, କିନ୍ତୁ 5 ମାଓବାଦୀ ନିପାତ ହୋଇଛନ୍ତି। ବଡ଼ ସଫଳତା କହିପାରିବା। ବର୍ତ୍ତମାନ ସ୍ଥିତି କେମିତି କ'ଣ ଦେଖୁଛନ୍ତି? କାରଣ ଜିଲ୍ଲାରେ ପୋଲିସ ଡିଜି ଏବଂ ଆଇଜି ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ପାଇଁ, ଜିଲ୍ଲା ପୋଲିସ ପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ଗୋଟେ ବଡ ସଫଳତା। ଆଉ ଅପରପକ୍ଷରେ ଯେହେତୁ 2 ଜଣ ଯବାନଙ୍କର ମୃତ୍ୟୁ ହେଇଛି, 2 ଜଣ ଯବାନ ଯେମିତି ଶହୀଦ ହେଇଛନ୍ତି, ସେଟା କଳାହାଣ୍ଡି ପୋଲିସ ପାଇଁ ଆଉ କଳାହାଣ୍ଡି ବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଆଉ ଆମେ ଯେମିତି କହିବା, ଗତକାଲି ପ୍ରାୟ ଦିନ 11ଟାରୁ କୁମ୍ବିଂ ଅପରେସନ ସେ ଅଞ୍ଚଳରେ ଜାରି ରହିଥିଲା। ଆଉ 11ଟାରେ ଯୋଉ ସିର୍କି ଜଙ୍ଗଲ ରହିଛି କନ୍ଧମାଳ କଳାହାଣ୍ଡି ସୀମାରେ, ସେ ସୀମାରେ ଗୁଳି ବିନିମୟ ହେଇଥିଲା ଉଭୟ ପଟୁ, ଉଭୟ ମାଓବାଦୀ ମାନଙ୍କ ପଟୁ ଆଉ କଳାହାଣ୍ଡି ପୋଲିସ ମାନେ ପଟୁ। ସେ ଭିତରେ 5 ଜଣ ଇଏ ମାଓବାଦୀ ନିହତ ହେଇଥିଲେ, ଯୋଉମାନଙ୍କ ମଧ୍ୟରୁ 3 ଜଣ ମହିଳା ଥିଲେ ଆଉ 2 ଜଣ ପୁରୁଷ ମହିଳା ମାନେ ମାଓବାଦୀ ଥିଲେ। ସେ ସମୟରେ 2 ଜଣ ଯବାନଙ୍କର ମଧ୍ୟ ମାନେ ମୃତ୍ୟୁ ହେଇଥିଲା, 2 ଜଣ ଯବାନ ମଧ୍ୟ ସେଠି ଶହୀଦ ହୋଇଛନ୍ତି। ଆଉ ଗତକାଲି ଠାରୁ ସେ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଆଉ ଉଭୟ ପଟୁ କୁମ୍ବିଂ ଅପରେସନ ଜାରି ରହିଛି, କଳାହାଣ୍ଡି ଆଉ କନ୍ଧମାଳ ଦୁଇ ପଟୁ ଜାରି ରହିଛି। ଆଉ ଯେମିତି ଆମେ କହିବା ଯେ ଯୋଉ 2 ଜଣ ଶହୀଦ ହେଇଛନ୍ତି ଯବାନ, ସେ ହେଉଛନ୍ତି ସୁଧୀର କୁମାର ଟୁଡୁ ଆଉ ଦେବାଶିଷ ଟୁଡୁ। ଆଉ ଗତକାଲି ଠାରୁ ଯୋଉ ଚାଲି ରହିଛି, ବର୍ତ୍ତମାନ ସୁଦ୍ଧା ଚାଲୁଛି। ଆଉ ଗୋଟେ ଜିନିଷ ସୂଚନା ଦେବାକୁ ଚାହେଁ ଯେ ସେ ଯୋଉ କୁମ୍ବିଂ ଅପରେସନ ବେଳେ 2 ଜଣ ଟପ୍ ମାଓ ନେତା ସେଠି ଉପସ୍ଥିତ ଥିଲେ, ଯିଏକି କେନ୍ଦ୍ରୀୟ କମିଟିର ସଦସ୍ୟ ଥିଲେ ମୁରଲୀ, ଆଉ ଜଣେ ଥିଲେ ବଂଶଧାରା ଗୁମସର ନାଗାବଲି ଏରିଆ କମିଟିର କମାଣ୍ଡର ଥିଲେ ନିଖିଲ। ସେ ସେଠୁ ଖସି ମାନେ ପଳେଇବାକୁ ସକ୍ଷମ ହେଇଛନ୍ତି। ଇତି ସ୍ମୃତି।
ନିହାତି ଭାବେ। ତେବେ ଅଂଶୁମାନ, ଜିଲ୍ଲାରେ ପୋଲିସ ଡିଜି ଏବଂ ଆଇଜି ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି, କେମିତି କ'ଣ ସେ ନେଇକି ସୂଚନା ରହୁଛି? ଏବଂ ଅପରପକ୍ଷରେ ଯେହେତୁ ମାଓ ଦୁର୍ଗ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି, କାରଣ ମାଓ କାର୍ଯ୍ୟକଳାପ ଧ୍ୱଂସ ପାଇଁ ବିଭିନ୍ନ ପ୍ରକାରର ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, ତ ଆଗକୁ ଏ ମାଓର ମୁକାବିଲା କରିବା ପାଇଁ, ମାଓକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବା ପାଇଁ କ'ଣ ସବୁ ରଣନୀତି ପ୍ରସ୍ତୁତ କରାଯାଉଛି, କ'ଣ ସୂଚନା ରହୁଛି?
କଳାହାଣ୍ଡି ଜିଲ୍ଲାରେ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଦୀର୍ଘ ବର୍ଷରୁ ମାଓବାଦୀଙ୍କ କାର୍ଯ୍ୟକ୍ରମ ମାନେ ଲାଗିଛି ଆଉ ଧୀରେ ଧୀରେ ବଢିବାରେ ଲାଗିଛି। ତେବେ ମାଓ ଦମନ ପାଇଁ ନିଶ୍ଚିତ ଭାବରେ କଳାହାଣ୍ଡି ପୋଲିସର ପ୍ରଚେଷ୍ଟା ସବୁବେଳେ ଜାରି ରହିଛି। ଆଉ ଯେମିତି ଆଜି କହିବା, ପୋଲିସ ଡିଜି ପହଞ୍ଚିଛନ୍ତି, ଆଜି ପହଞ୍ଚିଛନ୍ତି, ଆଉ କିଛି ସମୟ ପରେ ଅର୍ଥାତ୍ 1:30ରେ ସେମାନେ ପ୍ରେସ୍ ବ୍ରିଫ କରିବେ। ସାମ୍ବାଦିକ ସମ୍ମିଳନୀର ମାନେ ଆୟୋଜନ କରାଯାଇଛି। ସେଠି ସେମାନେ ତାଙ୍କର କଣ ରଣନୀତି ରହିଛି, କଣ କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି ମାଓ ଦମନ ପାଇଁ, ନିଶ୍ଚିତ ଭାବରେ ସେଠି ସୂଚନା ମିଳିବାର ମାନେ ଆଶଙ୍କା କରାଯାଉଛି।
ଅପରପକ୍ଷରେ ଯୋଉ କଳାହାଣ୍ଡି ବାସିନ୍ଦା ଅଛନ୍ତି, ତାଙ୍କର ସବୁ ପ୍ରତିକ୍ରିୟା କ'ଣ ମିଳୁଛି? ଯେହେତୁ ଧୀରେ ଧୀରେ ମାଓ ଦୁର୍ଗ ଭୁଶୁଡ଼ିବାରେ ଲାଗିଛି, ସେମାନେ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ କଳାହାଣ୍ଡି ବାସୀଙ୍କ ପାଇଁ ଗୋଟେ ବଡ ସଫଳତା, କେବଳ ପୋଲିସ ପାଇଁ ନୁହଁ, ଏଇଟା କଳାହାଣ୍ଡି ବାସୀଙ୍କ ପାଇଁ ମଧ୍ୟ ଏକ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଏକାଥରକେ 5 5 ଜଣ ମାଓବାଦୀ ନିହତ ହୋଇଛନ୍ତି। ଏଇଟା କଳାହାଣ୍ଡି ଇତିହାସରେ ପ୍ରଥମ ଘଟଣା। ଏହା ଆଗରୁ ମଧ୍ୟ ହେଇଥିଲା ଏନକାଉଣ୍ଟର, କିନ୍ତୁ ଏଟ୍ ଏ ଟାଇମ୍ ଏମିତି 5 ଜଣକୁ କେବେ ନିହତ କରାଯାଇ ନଥିଲା ଅପରେସନରେ। ତେବେ ନିଶ୍ଚିତ ଭାବରେ କଳାହାଣ୍ଡିବାସୀ ମଧ୍ୟ ଖୁସି ଅଛନ୍ତି, କିନ୍ତୁ କଳାହାଣ୍ଡିବାସୀଙ୍କ ମନରେ ଗୋଟେ ଦୁଃଖ ରହିଛି, ଯେହେତୁ ଆମର 2 ଜଣ ଯବାନ ଶହୀଦ ହେଇଛନ୍ତି, ଆଉ ୟାକୁ ନେଇ କୋଉଠି ନା କୋଉଠି ଦୁଃଖ ମଧ୍ୟ ରହିଛି। ହିତେଶପତି।
ଅପରପକ୍ଷେ ଯେଉଁ 5 ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ତାଙ୍କ ମା ଯଦିଓ ମାଓବାଦୀଙ୍କର ମୃତ ହୋଇଛି, କିନ୍ତୁ 2 ଯବାନ ଆମର ସହିଦ ହୋଇଛନ୍ତି। କିନ୍ତୁ ଏ ଗୋଟେ କହିପାରିବା କି ଯେଉଁ ଗତକାଲିଠାରୁ ଦିନ 11ଟା ବେଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କୁମ୍ବିଂ ଅପରେସନ ଜାରି ରହିଛି, ଏହାରି ଭିତରେ ଗୋଟେ ପୋଲିସକୁ ବଡ଼ ସଫଳତା ମିଳିଛି। ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ।